ଜୟ ଜଗନ୍ନାଥ। ଆଚ୍ଛା ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଓଡ଼ିଶା ଲେବର ସର୍ଭିସ୍, ଯାହା କହିବେ ଆପଣ OLS ପୋଷ୍ଟରେ ଆପଣ ଦେଖୁଛନ୍ତି। ଏ OLS post ଆମର ପାଖାପାଖି 98 ପୋଷ୍ଟ ଏଥର ବାହାରିଛି। ଯେଉଁ 465 ପୋଷ୍ଟ ମଧ୍ୟରୁ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ OLS ରହିଛି ବା ଓଡ଼ିଶା ଲେବର ସର୍ଭିସ୍ ରହିଛି, ଏଇଠି ଆମର ଜବ୍ ପ୍ରୋଫାଇଲ୍ କ'ଣ ହେବ ହେଲା ଦେଖିଲେ, ଆମର ପ୍ରମୋସନ୍ କେମିତି କ'ଣ ଅଛି, ଦରମା କ'ଣ, ଡିଟେଲ୍ସ ଆମେ ଭିଡ଼ିଓଟି ଦେଖିବା। ତ ସମସ୍ତଙ୍କୁ କହିବି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଏ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସେସନକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିଛି, ମନେ ରଖିଥାନ୍ତୁ, ଆସନ୍ତାକାଲି ଆମର ଷ୍ଟାର୍ଟ ହେଉଛି ବିଜୟ ବ୍ୟାଚ୍, ଯେଉଁଟାକି ଆପଣ OCSର ପ୍ରିଲିମ୍ସ ଏକ୍ଜାମ୍ ଫୋକସ୍ କରି ଆମେ 3 ଫେବୃଆରୀ ଷ୍ଟାର୍ଟ ହେଉଛି, ଆପଣ ଲକ୍ଷ୍ୟ କରୁଛନ୍ତି ହେଲା ଦେଖିଲେ। ତ ଇଏ ବ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଦେଖୁଛନ୍ତି ଯେଉଁ ଟାଇପ୍ର ଆପଣ କୋଶ୍ଚିନ୍ ବର୍ତ୍ତମାନ OPSC ପଚାରୁଛି, ପୁରା UPSC pattern ଏବେ ଏସେ ଦେଖିଥିବେ। ତ ନିଶ୍ଚିତ ରୂପେ କହିବି, କେଉଁ ନା କେଉଁଟା ଆପଣ ଗାଇଡ଼ାନ୍ସ ଦରକାର। ନିଶ୍ଚିତ ରୂପେ ଯେଉଁମାନେ ଚାହୁଁଛନ୍ତି ପ୍ରକୃତରେ ସକ୍ସେସ୍ ହେବା ପାଇଁ, ନିଶ୍ଚିତ ରୂପେ ଏ ବ୍ୟାଚ୍କୁ ଆପଣ ଏନରୋଲ୍ କରିନିଅନ୍ତୁ। ପ୍ରାରମ୍ଭ 2.0 ବ୍ୟାଚ୍ ଦେଖିବା ଯଦି ଫ୍ରେଣ୍ଡସ୍, ଆପଣଙ୍କର ହେଇଛି ଇଏ ଆପଣ prelims, mains, interview complete guidance batch ହେଲା ଦେଖିଲେ। ତ ଯେଉଁମାନେ ଚାହୁଁଛନ୍ତି ତାକୁ ଏନରୋଲ୍ କରିନେବେ। କୋଡ଼୍ ମନେ ରଖିଥିବେ, Y595 ବ୍ୟବହାର କରିବେ। ଏ କୋଡ଼୍ ବ୍ୟବହାର କରିବା ଦ୍ୱାରା 9570 ଟଙ୍କାରେ ଆପଣ ପାଇଯିବେ। 18 ମାସର ଭ୍ୟାଲିଡିଟି ରହିଛି। ଇଏ ପୁରା କମ୍ପ୍ଲିଟ୍ ଆପଣ ଇନଡେପ୍ଥ ଆପଣଙ୍କୁ ପଢ଼ାଯିବ, ଯେଉଁଠି ଆପଣ ଗୋଟେ କ୍ରିଟିକାଲ ଆନାଲିସିସ୍ କରିବାର ଆପଣ କ'ଣ ପଳେଇ ଆସିବ ନା ଆପଣ ଗୋଟେ ଲେଭେଲ୍ ଡେଭଲପମେଣ୍ଟ ହେବ, ଯେଉଁଟାକି ଆପଣଙ୍କୁ ଏହି ଏକ୍ଜାମ୍ରେ ସକ୍ସେସଫୁଲ୍ କରିବ। ତ ଦେଖିବା ଚାଲନ୍ତୁ ପ୍ରଥମେ କି ଆମର ଓଡ଼ିଶା ଲେବର ସର୍ଭିସ୍ ନାଇଁ, ଓଡ଼ିଶା ଲେବର ସର୍ଭିସ୍ ଏଇଟା Group B State Civil Service under the Labour ESI Department ଆପଣ ଯେଉଁ ରହିଛି। ଯଦି ଦେଖିବା, ଏ ଭିତରେ ଆପଣ ଗ୍ରୁପ୍ ବି ମନେ ରଖିଥାନ୍ତି, ଗ୍ରୁପ୍ ବି ପୋଷ୍ଟ ଆଗକୁ। କିନ୍ତୁ ଏଠି ପ୍ରମୋସନ୍ ହେଲେ ଆପଣଙ୍କର ଲେବର ଅଫିସର ଆପଣ ବନିଯାଉଛନ୍ତି, ଆପଣ ଗ୍ରୁପ୍ ଏ ରେ ଆପଣ ପଳେଇ ଆସିବେ ହେଲା ଦେଖିଲେ। ସ୍କୋପ୍ ଅଛି ପ୍ରମୋସନ୍ ବଢ଼ିଆ, ଆମେ ଡିସ୍କସ୍ କରିବା ଏଠି ଆପଣଙ୍କର। Then officers are responsible for the labour welfare. ତ ଜେନେରାଲି ଯେଉଁମାନେ ଶ୍ରମିକମାନେ ରହିଛନ୍ତି, ସେମାନଙ୍କର ମଙ୍ଗଳ ପାଇଁ ଗୋଟେ ଚିନ୍ତା କରିବେ। ଇଣ୍ଡଷ୍ଟ୍ରିଆଲ ରିଲେସନସିପ୍ ମେଣ୍ଟେନ୍ କରିବାକୁ ପଡ଼ିବ। Enforcement of the labour laws and social security, ଏସବୁଗୁଡ଼ା କେମିତି ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ ହେବ, ଲେବରମାନଙ୍କ ପାଇଁ ଯେଉଁ ଫେସିଲିଟି ରହିଛି ସେଗୁଡ଼ା ଆପଣ କେମିତି ମେଣ୍ଟେନ୍ କରିବେ, ଇଏ ଉପରେ ଆପଣଙ୍କୁ କାମ କରିବାକୁ ପଡ଼ିବ ହେଲା ମଧ୍ୟ ଓଡ଼ିଶା ଲେବର ସର୍ଭିସ୍। ତ ଆପଣଙ୍କର ପୋଷ୍ଟିଂ କଥା ଯଦି ମୁଁ କହିବି, ଦେଖନ୍ତୁ, ଆପଣଙ୍କର ଏଠି ଜବ୍ ପ୍ରୋଫାଇଲରେ ଆମେ ଦେଖୁଛନ୍ତି, ଫାର୍ଷ୍ଟ ହେଲା ଆସିଷ୍ଟାଣ୍ଟ ଲେବର ଅଫିସର, ALO ହିସାବରେ ଆପଣ ଏଣ୍ଟ୍ରି ଲେଭେଲରେ ଯେତେବେଳେ ଆପଣ OPSC exam crack କରି ଯାଉଛନ୍ତି ହେଲା ଦେଖିଲେ, ଆପଣ ରେଙ୍କ୍ ଅନୁସାରେ ଆପଣ OLS ବା ଓଡ଼ିଶା ଲେବର ସର୍ଭିସରେ ଆପଣ ପୋଷ୍ଟିଂ ପାଉଛନ୍ତି। ତ ସେଇଟା ଆପଣ ଏଣ୍ଟ୍ରି ଲେଭେଲ୍ ଆପଣଙ୍କୁ କ'ଣ ମିଳିଯିବ ନା ଆସିଷ୍ଟାଣ୍ଟ ଲେବର ଅଫିସର ହିସାବରେ ଆପଣ ଏଣ୍ଟ୍ରି ହେବ। ଏଇଠି ରେସ୍ପନ୍ସିବିଲିଟି ମେନ୍ ରହିବ enforcement central and state labour law, ଯେଉଁ ଆପଣଙ୍କର କେନ୍ଦ୍ରୀୟ ଆଉ ଆପଣଙ୍କର ରାଜ୍ୟ ତରଫରୁ ଯେଉଁ ବି ଶ୍ରମିକମାନଙ୍କ ପାଇଁ ନିୟମ ରହିଛି, ଆପଣ ତାକୁ ପାଳନ କରିବାକୁ ପଡ଼ିବ। ମେନ୍ ଦେଖିଲେ ଆପଣ ଦେଖିପାରୁଛନ୍ତି, ମିନିମମ୍ ୱେଜ୍ ଆକ୍ଟ ହେଇଗଲା, ଯେମିତି ସବୁ ଲେବରମାନଙ୍କୁ କ'ଣ ମିନିମମ୍ ୱେଜ୍ ଆକ୍ଟ ଅନୁସାରେ ଯାହା ଯାହା ସେମାନଙ୍କର ଅଧିକାର ଅଛି, ଯେମିତି ମିନିମମ୍ ୱେଜେସ୍ ମିଳିଯିବ। ଫ୍ୟାକ୍ଟ୍ରି ଆକ୍ଟକୁ ଆପଣ ଇମ୍ପ୍ଲିମେଣ୍ଟ କରିବେ। ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ସ ଆକ୍ଟ ରହିଛି, କିଛି ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ତାର କାମ। Contract Labour Act, Child and Adolescent Labour Act ହେଲା, ଯେମିତି ଚାଇଲ୍ଡ ମାନେ କାମ କରିପାରିବେ। ଆପଣ ଦେଖିବେ କିଛି ଚାଇଲ୍ଡ ମାନେ କାମ କରୁଛନ୍ତି କିଛି ସେ ଯେକୌଣସି ମାନେ ଇଣ୍ଡଷ୍ଟ୍ରି ଦେଲେ ଆପଣଙ୍କର ତା ଓନରକୁ ଆପଣଙ୍କର ଯାହା ବି ପ୍ରୋଭିଜନ୍ ରହି ତା ଅନୁସାରେ ସେମାନଙ୍କୁ ଆପଣ ପନିଶମେଣ୍ଟ ଦେଇପାରିବେ। Inspections of factory, factory inspection କିଛି କିଛି ଆପଣଙ୍କୁ କାମ କରିବାକୁ ପଡ଼ିପାରେ। ଫିଲ୍ଡ ଭିଜିଟ୍ ଆପଣ ଏଇ ଟାଇପ୍ର କାମ ଆପଣ ରହିପାରେ ହେଲା। Initially industrial establishment, construction sites, ଏସବୁ ଗୁଡ଼ାକୁ ଆପଣ ଭିଜିଟ୍ କରିପାରନ୍ତି। ତ ଦେଖିଲେ ଆପଣଙ୍କର ଅଫିସିଆଲ ଆଜ୍ ୱେଲ୍ ଆଜ୍ ଆମେ ଦେଖିବା ଫିଲ୍ଡ ୱାର୍କ ଆପଣଙ୍କର ବୋଥ୍ ରହିବ ହେଲା। ଯେହେତୁ ଆପଣ ଏଣ୍ଟ୍ରି ଲେଭେଲରେ ଆପଣ ଯାଉଛନ୍ତି job profile, assistant labour officer ALO ହିସାବରେ ଆପଣ ଫାଷ୍ଟରେ ଏଣ୍ଟ୍ରି ଆପଣ ଏଇଠି ହେବ ହେଲା। ଦେନ୍ ଆପଣ ଯଦି ଦେଖିବା ଏଇଠି ଆପଣଙ୍କର ପ୍ରମୋସନ୍ ଯେତେବେଳେ ଆପଣ ପାଉଛନ୍ତି, ଆପଣ ଲେବର ଅଫିସର ହେଇପାରନ୍ତି କିମ୍ବା ଡେପୁଟି ଲେବର ଅଫିସର ଇନିସିଆଲ ଆପଣ ଯାଆନ୍ତି। ଏଇଠୁ ଆପଣ କ'ଣ ଗ୍ରୁପ୍ ଏକୁ ଆପଣଙ୍କର ପ୍ରମୋସନ୍ ପରେ ହେଇଯିବ। ଦେନ୍ ଆପଣଙ୍କର ଏଇଠୁ ଆପଣ ଗଲେ, ଏଠି ଯେତେବେଳେ ଲେବର ଅଫିସର ହେଇଗଲେ, ଓଭିୟସଲି ଆପଣ ଯେଉଁ ALO ରହିଲେ ସେମାନେ ସୁପରଭାଇଜିଂ କରିବେ ହେଲା, ସୁପରଭାଇଜିଂ କରିବେ। ଆଉ ଟିକେ ଆପଣ ସବୁ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ରହିଛି, ମେନ୍ ଯେଉଁ ଡିସ୍ପ୍ୟୁଟ୍ ଫିସ୍ପ୍ୟୁଟ୍ ରହିଛି, ଏଗୁଡ଼ା ସବୁ ଯାଇକି ଆପଣ ଇଣ୍ଟରଭେନ୍ କରିବେ ହେଲା, ଆପଣଙ୍କର ସବୁ ଦାୟିତ୍ୱ ରହିବ। ଦେନ୍ ଆପଣ ଏଇଠୁ ଦେଖିଲେ ଉପରକୁ ଆସିଷ୍ଟାଣ୍ଟ କମିଶନର ଅଫ୍ ଲେବର, ତାପରେ ଆପଣ ଲେବର ଅଫିସର ପରେ ତ ହେଇପାରେ ଆପଣ ଲେବର ଅଫିସର ଡାଇରେକ୍ଟ ହେଇପାରନ୍ତି କିମ୍ବା ଆପଣ ଡେପୁଟି ଲେବର ଅଫିସର ହେଇକି ବି ଲେବର ଅଫିସର ହେଇପାରନ୍ତି। ଦେଖିକି ହେଲା ମାନେ ରିକ୍ୱାରମେଣ୍ଟ ଦେଖି ଯେଉଁ ଭେକେନ୍ସି ରହିଛି ଉପରେ ଉପର ଲେଭେଲରେ ଦେଖି ଆପଣଙ୍କର ପୋଷ୍ଟିଂ ହେଇପାରେ। ଆଉ ଆପଣ ପରଫର୍ମାନ୍ସକୁ ସବୁବେଳେ ଦେଖାଯିବ ହେଲା, ଆପଣ କେମିତି କ'ଣ କାମ କରୁଛନ୍ତି ଦେଖିଲେ ଆପଣଙ୍କର। ତେଣୁ ଗୋଟେ ଲେବର ଅଫିସରରୁ ଆପଣ ଯଦି ଆଡ଼ମିନିଷ୍ଟ୍ରେଟିଭ୍ ଟିକେ ଅଧିକ ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଅଧିକାର ରହିବ ହେଲା, ଡିସିସନ୍ ମେକିଂ ଆପଣ ଅଧିକ ଦେଖାଯିବ। ଲ ଫର୍ମୁଲେସନରେ ଆପଣ ମିନିଷ୍ଟ୍ରିମାନଙ୍କୁ ଅଧିକ ଆପଣ ଧୀରେ ଧୀରେ କ'ଣ ଆପଣ ଗାଇଡ଼ାନ୍ସ ଦେଇପାରନ୍ତି। Then assistant commissioner of labour ଆପଣ ବନିଯିବେ, then deputy commissioner of labour, additional labour commissioner, then ଆପଣ ଲେବର କମିଶନର। ଆପେକ୍ସ ପୋଷ୍ଟ ଦେଖିବା ଆପଣ ଏଠି ପହଞ୍ଚି ଯାଉଛନ୍ତି, କ'ଣ ହେଇଯିବ ନା ଆପଣଙ୍କର ଲେବର କମିଶନର ପୋଷ୍ଟ ହେଇଗଲା, ଆପଣ କ'ଣ ଆପେକ୍ସ ପୋଷ୍ଟ ହେଇଯିବ। ଏଠି କମ୍ପ୍ଲିଟଲି ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କ ରହିବ, ପଲିସି ଫର୍ମୁଲେସନ୍ ଆପଣ କାମ ରହିବ, ଆପଣଙ୍କର ମତାମତ ଯେଉଁଟା ବି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହଉ ହେଲେ ଏଇସବୁ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଏଠି ସବୁ ଆପଣଙ୍କର ମତାମତ ଲୋଡ଼ାଯିବ ହେଲା ଦେଖିଲେ। ଇଏ ଆପେକ୍ସ ପଏଣ୍ଟ ରହିଲା, ଆପଣ ଲେବର କମିଶନର ହେଲେ ଆପେକ୍ସ ପୋଷ୍ଟ ରହିବ। ତେଣୁ ଇଏ ରହିଛି ଆପଣଙ୍କର।
ଯଦି ଦେଖିବା ପ୍ରମୋସନରେ। ତ ଆପଣ ଏବେ କହିବେ, ସାର୍, ଆମର ତାହେଲେ ଏଠି ଯଦି ଆମେ ପେ ସ୍କେଲ୍ ଦେଖିବା, ଦେଖନ୍ତୁ, ପେ ସ୍କେଲ୍ ଆପଣ ତ ଲେଭେଲ୍ 9ରୁ ଆପଣ ଷ୍ଟାର୍ଟ କରିବେ, ଲେଭେଲ୍ 9ରୁ ଷ୍ଟାର୍ଟ କରିବେ, ଯେଉଁଟା ଆପଣଙ୍କର ରହିଛି। ଏଲାଉନ୍ସେସ୍ରୁ ଆପଣ ହାଉସିଂ, ଟ୍ରାଭେଲ୍, ଯେହେତୁ ଆପଣ ଟ୍ରାଭେଲ୍ କରିବେ, ଟ୍ରାଭେଲ୍, ମେଡ଼ିକାଲ, ଅଦର ଏଲାଉନ୍ସେସ୍ ଯାହା ବି ଆପଣ ମିଳୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ପୋଷ୍ଟ ପାଇଁ, ସବୁଗୁଡ଼ା ଆପଣ ଏଲାଉନ୍ସ ଆପଣଙ୍କୁ ବି ରହିବ। ହେଲା, ଦେଖିଲେ କ୍ୟାରିୟର ଗ୍ରୋଥ୍ ଆମେ ଦେଖିଲେ କ'ଣ କ'ଣ ଆପଣ ରହିବ, ସବୁଗୁଡ଼ା ରହିବ। Salary progress with experience, promotion and annual increment ହେଲା, ମେକିଂ ଇଟ୍ ରିୱାର୍ଡ଼ିଂ କ୍ୟାରିୟର। ତ ଓଭିୟସଲି ଫ୍ରେଣ୍ଡସ୍, ଆପଣଙ୍କର ରିୱାର୍ଡ଼ିଂ ରହିବ। ହେଲା, ଦେଖିଲେ। ତ ଯଦି ମୁଁ କହିବି ଆପଣଙ୍କର ସାଲାରୀ, ଦେଖନ୍ତୁ, ଆପଣଙ୍କର ଏଇ ଯଦି ଆମେ ଦେଖିବା ଓଡ଼ିଶା ଯେଉଁଟା ଆପଣ OLS, ଦେଖନ୍ତୁ, ଓଡ଼ିଶା ଲେବର ସର୍ଭିସ୍ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଇଏ ଆପଣଙ୍କର ପଳେଇ ଆସିବ। କେତେ ପଳେଇ ଆସିବ ନା ଆପଣଙ୍କର ଇଏ ଦେଖନ୍ତୁ, ଏଥର ଆପଣଙ୍କ ଏଇଟା ଲେଭେଲ୍ 10 ଯାଉଛି, 10, ଲେଭେଲ୍ 10ରେ ଆପଣଙ୍କର ରହିଛି ଇଏ ଆପଣଙ୍କର ହେଲା। ତ ଲେଭେଲ୍ 10 ଆପଣ ଦେଖୁଛନ୍ତି, ସରି, ମୁଁ ସେଇଟା 9 କରିଥିଲି ଆପଣଙ୍କୁ, ଲେଭେଲ୍ 10, ହଁ, ଲେଭେଲ୍ 10 ଆପଣଙ୍କର ପଳେଇ ଆସିବ। ଇଏ 44,900 ରହିଯିବ। ହେଲା, ବେସିକ୍ 44,900 ରହିବ, ଲେଭେଲ୍ 10ରେ ଆସିବ। ଭଲ ଆଉଥରେ କହି ରଖୁଛି, ମନେ ରଖନ୍ତୁ ହେଲା ଆପଣ ସମସ୍ତେ। ଆଉ ଇଏ ରହିଛି, ଦେଖନ୍ତୁ ଭଲ ହେଲା, ଓଡ଼ିଶା ଲେବର ସର୍ଭିସଟା ଆପଣଙ୍କର 44,900 ବେସିକ୍ ରହିଯିବ, ହେଲା, ଲେଭେଲ୍ 10 ଆସିବ। ଯଦି ଆମେ ଦେଖିବା ଏଇଠି ଆପଣ ଯେଉଁ ବି ବର୍ତ୍ତମାନ ଯେଉଁ DA ରହିଛି ଲେଟେଷ୍ଟ, ଆପଣ କେଉଁ ସିଟିରେ ପୋଷ୍ଟିଂ ହେବ ତା ଅନୁସାରେ ଆପଣଙ୍କର ର୍ୟାଙ୍କ 1, ର୍ୟାଙ୍କ 2, ସିଟି ଅନୁସାରେ ଆପଣଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ, HRA ବି ମିଳିବ। ଏସବୁ ଦେଖିଲେ ଏରାଉଣ୍ଡ ପିଲାମାନଙ୍କୁ ଦେଖିବା ଯଦି ଆପଣଙ୍କର ଏ ରାଉଣ୍ଡ ଆପଣ 85,000 ଏରାଉଣ୍ଡ ଆସିବ, କଟାକଟି ହେଇକି 75ରୁ 80,000 ଆପଣ ପାଉଛନ୍ତି। ଦେଖିଲେ ଏଇଟା ଆପଣଙ୍କର ଏରାଉଣ୍ଡ 75ରୁ 80,000 ଆପଣଙ୍କର ପଳେଇ ଆସିବ। ହେଲା, ତ ଇନ୍ ହ୍ୟାଣ୍ଡ ସାଲାରୀ ଯଦି ଆମେ ଦେଖିବା ଏଇଟା ତ ଅଲରେଡ଼ି ତ ଏବେ ଟ୍ରେନିଂ ଟାଇମ୍ରୁ ହିଁ ଆପଣଙ୍କୁ ସାଲାରୀ ମିଳୁଛି। ହେଲା, ଦେଖିଲେ ଆପଣଙ୍କର ଭଲ ସାଲାରୀ ଅଛି। ଯଦି ଆମେ ଦେଖିବା, ଭଲ ସାଲାରୀ ଅଛି। ଏଇଟା ଗୋଟେ ଆଗରୁ ଜଣଙ୍କର ସାଲାରୀସିପ୍ଟା ମିଳିଥିଲା, ଆଉ ତ ବି କିଏ ଦେଉନାହାନ୍ତି, ହେଲା, ମାଗିଲେ ଯାହା ବି ଅଛି ଦେଖିଥାନ୍ତୁ। ତେଣୁ ଏଠି ଯାହା ବି ଆପଣ ମିଳିବ, ଏଇଟା ଆପଣଙ୍କର ବେସିକ୍ ପେ ରହିଗଲା 44,900। ଦେନ୍ ଆପଣଙ୍କର କେଉଁଟା ଆପଣଙ୍କର DNS allowance ଯେଉଁ ରହିଛି ଏବେ 58% ଆରାଉଣ୍ଡ ଆସିବ, 55 ଥିଲା 3%, 58 ଯାହା ବି ମିଶିକି ଆରାଉଣ୍ଡ ଆପଣଙ୍କର ପଳେଇ ଆସିବ 85,000 ଆରାଉଣ୍ଡ ପଳେଇ ଆସିବ। 10,000 ଖଣ୍ଡେ କଟିଯାଏ କୁହନ୍ତି, ତ ଆରାଉଣ୍ଡ 75,000 ପ୍ଲସ୍ ଆପଣ ସାଲାରୀ ରହିବ। ତାପରେ ଦେଖ, କ୍ୟାରିୟର ଗ୍ରୋଥ୍ ରହିଛି, ପ୍ରମୋସନ୍ ରହିଛି। ଯେତେବେଳେ ଆପଣଙ୍କର ଇଣ୍ଡଷ୍ଟ୍ରିମାନଙ୍କ ସହିତ ଆପଣ କାମ କରିବେ ଭାବନ୍ତୁ, ହେଲା, ଯେଉଁ ଇଣ୍ଡଷ୍ଟ୍ରି ସବୁ ଇଣ୍ଡଷ୍ଟ୍ରି ତ ସବୁ ରେଗୁଲେସନ୍ ମାନିକି ଚଳୁଥିବେ ମାନେ ନାହିଁ। ହେଲା, ଦେଖିଲେ ଏନଭାରମେଣ୍ଟ କ୍ଲିୟରାନ୍ସ କାହାର ନଥିବ, କେଉଁଠି ଚାଇଲ୍ଡ ଲେବର ଆପଣ କରିପାରିବେ, ଯେଉଁ ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା କଥା ସେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିନି, ତ ଓଭିୟସଲି ଇନକମ୍ କଥା ତ କହିବାନି, ଏଇ ପୋଷ୍ଟରେ ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଇନକମ୍ ମିଳିବ। ହେଲା, ଦେଖିଲେ ତ ଅଫିସିଆଲ ଯଦି ଆମେ ଦେଖିବା, ଏତିକି ଆପଣ ପାଉଛନ୍ତି। ହେଲା, ଦେଖିଲେ ଆପଣ ମନେ ରଖିଥାନ୍ତୁ, ଏରାଉଣ୍ଡ ଆପଣ 75,000 ପ୍ଲସ୍ ଆପଣ ଆନୁଆଲ୍ ପାଇବେ। ହେଲା, ତ ନିଶ୍ଚିତ ଫ୍ରେଣ୍ଡସ୍, ହେଲେ ଏଇ ଯେଉଁ OLS ଆପଣ ଓଡ଼ିଶା ଲେବର ସର୍ଭିସ୍ ସେତେବେଳେ ହେଇପାରିବେ ଯେତେବେଳେ ଆପଣ କ'ଣ OPSC exam ଦେବେ, ହେଲା, OCSC exam ଦେବେ, ଆପଣ ଆଟେମ୍ପ୍ଟ କରିବେ। ହେଲା, ଆଉ OCSC exam ଦେଖିଲେ ଡେ ବାଇ ଡେ ଆପଣଙ୍କର କୋଶ୍ଚିନ୍ ଲେଭେଲ୍ ଷ୍ଟାଣ୍ଡାର୍ଡ଼ ବଢ଼ି ବଢ଼ି ଯାଉଛି, କ୍ରିଟିକାଲ୍ ଥିଙ୍କିଂ ହେଇଗଲା, ଡିପ୍ ଅଣ୍ଡରଷ୍ଟାଣ୍ଡିଂ ବହୁତ ଜରୁରୀ ଫ୍ରେଣ୍ଡସ୍। ତ ନିଶ୍ଚୟ ବି କହିବି, ସମସ୍ତେ ରିସ୍କ ନିଅନ୍ତୁନି। ଯଦି ବି ସେଲ୍ଫ ଷ୍ଟଡି କରୁଛନ୍ତି ଭଲ, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ ଯେତେବେଳେ ଆପଣ ସମୟଟା ଦେବେ, ଦେଖନ୍ତୁ, ଆପଣ ଯାହାହେଲେ ପ୍ରିପାରେସନ୍ କରୁଛନ୍ତି ତ ବର୍ଷେ ଦେଢ଼ ବର୍ଷ ପ୍ରିପାରେସନ୍ କରିବେ ନା, କୌଣସି କାରଣ ଆପଣ ଟିକେ ଭଲ ପଢ଼ିଥିଲେ 2-3 ମାର୍କରୁ କଟିଯିବ, ତ ଆପଣ ଦେଢ଼ ବର୍ଷଟା ଲସ୍ ହେଇଯିବ ନାଇଁ? ହଁ, ଓଭିୟସଲି ଆପଣଙ୍କର, କାହିଁକି ଦେଢ଼ ବର୍ଷ ଯଦି ଯେଉଁମାନେ ଟିକେ ମାନେ ପ୍ରିପାରେସନ୍ କରୁଛନ୍ତି, ଆଗ ଚାକିରି ପାଇଗଲେ, ଦେଢ଼ ବର୍ଷ ସାଲାରୀଟା ଆପଣ ପାଇ ମାସକୁ 75,000 ଲେଖା ମାନେ ଆପଣ ଭାବନ୍ତୁ, ହଁ, ତ ଆପଣ ପାଖାପାଖି ବର୍ଷକୁ 9 ଲକ୍ଷ ପାଖାପାଖି ପାଇଲେଣି। ହେଲା, ଦେଖିଲେ। ତେଣୁ ମୁଁ କହିବି ରିସ୍କ ନିଅନ୍ତୁନି। ମୁଁ ନିଶ୍ଚୟ କହିବି, ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲଟା, ପର୍ସନାଲ୍ ଗାଇଡ଼ାନ୍ସ ପାଇଁ ନିଶ୍ଚୟ କହିବି ଟେଲିଗ୍ରାମ ଚ୍ୟାନେଲ୍ ଆପଣ ସ୍କାନ୍ କରି ଜଏନ୍ କରିନିଅନ୍ତୁ। ଏଇ ନମ୍ବରରେ କଲ୍ କରି କିଛି ବି କ୍ୱେରି ରହିଛି ଆପଣ କରିପାରିବେ। ଆମର ଫ୍ରେଣ୍ଡସ୍, ଯଦି ଆପଣ କହିବେ, ଯେମିତି ଫାଷ୍ଟ କହୁଥିଲେ ଆପଣ ବିଜୟ ବ୍ୟାଚ୍ ରହିଛି ପ୍ରିଲିମ୍ସ ଏକ୍ଜାମ୍ ପାଇଁ, ହେଲା, ମେନଲି ଯେଉଁଠି ଆଉ ଇଏ ମେନ୍ସ ପାଇଁ prelims, mains, interview complete guidance foundation batch ପ୍ରାରମ୍ଭ 2.0, ଇଏ ବୋଥ୍ ଆପଣ ଦେଖିଲେ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେଉଛି ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି। ହେଲା, ଦେଖିଲେ 3 ଫେବୃଆରୀ ଷ୍ଟାର୍ଟ ହେଉଛି। ଯେଉଁମାନେ ଏନରୋଲ୍ କରିନାହାନ୍ତି ଏବେ ହିଁ ଏନରୋଲ୍ କରିନିଅନ୍ତୁ। କୋଡ଼୍ ମନେ ରଖିଥିବେ ଫ୍ରେଣ୍ଡସ୍, ନିଶ୍ଚୟ ରୂପେ ଆପଣମାନେ Y595 code ବାହାର କରିବେ, Y595, Y595 code ବାହାର କଲେ ଇଏ ଡିସକାଉଣ୍ଟ ହେଇଯିବ ଆପଣଙ୍କୁ। ଡିସକାଉଣ୍ଟ ହିଁ ଇଏ 4100 ସମଥିଙ୍ଗ ପଡ଼ିବ। ବିଜୟ ବ୍ୟାଚ୍ ହେଇଗଲା ଆପଣଙ୍କର, କିମ୍ବା ଆପଣ ପ୍ରାରମ୍ଭ 2.0 ବ୍ୟାଚ୍ ଇଏ ଆପଣ 9570 ଟଙ୍କା ପଡ଼ିବ। ଆଜି ହିଁ ଏନରୋଲ୍ କରନ୍ତୁ। ହେଲା, ଦେଖିଲେ କ୍ଲାସ୍ ମୋର ଆଜି ରହିଛି, ମାନେ 3 ଫେବୃଆରୀ ଆପଣଙ୍କର 4ଟା 4 PMରେ କ୍ଲାସ୍ ରହିଛି। ନିଶ୍ଚୟ ଆମେ କ୍ଲାସ୍ରେ ଦେଖା ହେବା। ହେଲା କି? ଧନ୍ୟବାଦ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି, ନମସ୍କାର।